ଭୁବନେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ଖୋର୍ଦ୍ଧା ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। 1 କେଜି 30 ଗ୍ରାମର ବ୍ରାଉନ୍ ସୁଗର ଜବତ କରିବା ସହିତ 4 ଜଣ ବେପାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ। 2020ରୁ ଏପର୍ଯ୍ୟନ୍ତ 55 କେଜିରୁ ଅଧିକ ବ୍ରାଉନ୍ ସୁଗର, 202 ଗ୍ରାମର କୋକେନ୍, 111 କ୍ୱିଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଅଫିମ ଜବତ ହେଲାଣି। ଏଥିସହିତ 156 ଜଣ ନିଶା ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ 1 କିଲୋରୁ ଉର୍ଦ୍ଧ୍ୱ 1 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ପୁରା ସୂଚନା କ'ଣ, କେତେ ଜଣ ଗିରଫ ହୋଇଛନ୍ତି ଏବଂ କେଉଁଠାରୁ କେଉଁଠିକି ନେଇଯାଉଥିଲେ, କେଉଁଠି ଏସ୍ଟିଏଫ୍ ଖବର ପାଇଥିଲା?
ଦେଖନ୍ତୁ, ଖୋର୍ଦ୍ଧା ନିକଟରେ ଡିଲ୍ କରୁଥିବା ସମୟରେ ଏସଟିଏଫ୍ ଗୋଟେ ବଡ ଧରଣର ସଫଳତା ମିଳିଛି। 4 ଜଣ ବ୍ରାଉନ ସୁଗର ବେପାରୀଙ୍କୁ ବାନ୍ଧିଛି ଏସଟିଏଫ୍। ସେଇଭଳି ଭାବରେ ସେମାନଙ୍କ ନିକଟରୁ 1 କେଜି 30 ଗ୍ରାମର ବ୍ରାଉନ ସୁଗର ଜବତ ହେଇଛି। ସେମାନଙ୍କୁ ତାଙ୍କର ବର୍ତ୍ତମାନ ମେଡିକାଲ ଟେଷ୍ଟ କରାଯାଉଛି ଆଉ ଏଇ 4 ଜଣଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ଏସଟିଏଫ୍ କୁ ଗୋଟେ ବଡ ଧରଣର ସଫଳତା କହିପାରିବା। ଆପଣ ଯେଭଳି ଭାବରେ ଜାଣିଛନ୍ତି, ଯେଭଳି ଭାବରେ ଜଳେଶ୍ୱର ବା ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଏଠାକୁ ଆସୁଛି, ଆଉ ବିଶେଷ କରି ଏଇ ସବୁ ବ୍ରାଉନ ସୁଗାର ହବ୍ ଖୋର୍ଦ୍ଧା, ଭୁବନେଶ୍ୱର ରହୁଛି। ଏଠାରେ ବିଭିନ୍ନ ଜାଗାକୁ ସେମାନେ ଦଉଛନ୍ତି, ଯୋଉ ଯୁବକ ମାନଙ୍କୁ ଦଉଛନ୍ତି। ତେଣୁ ଏସଟିଏଫ ନିଶ୍ଚିତ ଭାବରେ ଗୋଇନ୍ଦା ସୂତ୍ରରୁ ଖବର ପାଇ ସେମାନଙ୍କୁ ଗିରଫ କରିଛି ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
କିନ୍ତୁ ଏତେ ପରିମାଣରେ ବ୍ରାଉନ୍ ସୁଗର ଆସିବା ବର୍ତ୍ତମାନ ଇଏ ତମାମ ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି ତାଲିକା ଲମ୍ବା, ଏ ପର୍ଯ୍ୟନ୍ତ ଯେତିକି ଧରାଯାଇଛି, ଅର୍ଥାତ୍ 55 କେଜିରୁ ଅଧିକ ବ୍ରାଉନ୍ ସୁଗର ମିଳିଛି। ହେମନ୍ତ, ଇଏ ବର୍ତ୍ତମାନ ଚେର କେଉଁଠି ଅଛି ବାସ୍ତବରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ୟାର ମୁଖ୍ୟ ଚେର ହଉଛି ଲାଲଗୋଲା, ଯୋଉ ମୁର୍ଶିଦାବାଦ ଜିଲ୍ଲାର, ତା ହଉଛି ଇଣ୍ଟରନ୍ୟାସନାଲ ହବ୍। ମୁର୍ଶିଦାବାଦରୁ ଆସୁଛି ଜଳେଶ୍ୱର, ଜଳେଶ୍ୱରରୁ ଭୁବନେଶ୍ୱର ଆସୁଛି। ଖୋର୍ଦ୍ଧା ଓ ଭୁବନେଶ୍ୱର ଦୁଇଟି ସବ୍ ସେଣ୍ଟର ରହିଛି, ଆମେ ହବ୍ କହିପାରିବା। ଜଳେଶ୍ୱର ଦେଇକି ଯୋଉଭଳି ଭାବରେ ଆସୁଛି, ତ ତାପରେ ଏଠାରୁ ବିଭିନ୍ନ ଅଞ୍ଚଳକୁ, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଛି। ଆଉ ଭୁବନେଶ୍ୱରରେ ଯୋଉଭଳି ଭାବରେ ଗୋଟେ ଶିକ୍ଷାନୁଷ୍ଠାନ ରହିଛି, ଗୋଟେ ଏଜୁକେସନାଲ ହବ୍ ରହିଛି, ଆଉ ଏଠାରେ ଗୋଟେ କସ୍ମୋପଲିଟାନ ସିଟି ରହିଛି, ରାଜଧାନୀ ରହିଛି। ତେଣୁ ଏଠାରେ ସେଇ ଯୋଉ ବ୍ରାଉନ ସୁଗର ବେପାରୀ ମାନେ ବିଭିନ୍ନ ଯୋଉ କୋରିୟର ମାନେ ରହିଛନ୍ତି ବା ବିଭିନ୍ନ ଲୋକମାନଙ୍କୁ ରହିଛନ୍ତି, ସେମାନଙ୍କ ଦ୍ଵାରା ବିଭିନ୍ନ ଯୁବକମାନଙ୍କ ପାଖକୁ ପଠଉଛନ୍ତି। ସେଇ ଦ୍ଵାରା ସେମାନେ ସେମାନଙ୍କୁ ମଧ୍ୟ ବ୍ରାଉନ ସୁଗର ଦଉଛନ୍ତି ଓ ସେମାନେ ମଧ୍ୟ ବିଭିନ୍ନ ଯୁବକମାନଙ୍କୁ ଦଉଛନ୍ତି।
ଗୋଟେ ପଟେ ଚିନ୍ତାର ବିଷୟ ମଧ୍ୟ, ଦିନକୁ ଦିନ ବ୍ରାଉନ୍ ସୁଗରର କାରବାର ବଢ଼ିବା ଏବଂ କିନ୍ତୁ ଆଜି ଗୋଟିଏ ବଡ଼ ସଫଳତା ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଏବଂ 1 କେଜି 30 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।